ସାରରେ ସ୍ୱାବଲମ୍ବୀ କେବେ? କେବେ କମିବ ନିର୍ଭରଶୀଳତା? ପଡ଼ୋଶୀ ଚୀନରୁ ଡିଏପି ଆସିବା ଡେରି ହେଉଥିବା ଦେଖି ବଜାର ଆବଶ୍ୟକତା ପୂରଣ କରିବାକୁ ଭାରତୀୟ ବ୍ୟବସାୟୀ ସାଉଦି ଆରବ ଓ ମରକ୍କୋ ମୁହାଁ ହୋଇଛନ୍ତି। ହେଲେ ଇସ୍ରାଏଲ ଇରାନ ମଧ୍ୟରେ ଚାପା ଉତ୍ତେଜନା ଯୋଗୁଁ ହୋର୍ମୁଜ ଜଳପଥରେ ରପ୍ତାନୀ ବିଳମ୍ବିତ ହେଉଛି। ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି ସମୟ ଲାଗିପାରେ। ବଜାର ଚାହିଦା ମୁତାବକ ଯୋଗାଣ ହେଉନଥିବାରୁ ଡିଏପି ସାରର ଦର ଆକାଶଛୁଆଁ ହେଉଛି। ବର୍ଷକୁ 100 ଲକ୍ଷ ଟନ୍ ଡିଏପି ଆବଶ୍ୟକ। ଦେଶରେ ପ୍ରାୟ 45 ଲକ୍ଷ ଟନ୍ ଡିଏପି ଉତ୍ପାଦିତ ହୋଇଥାଏ। ଡିଏପି ଉତ୍ପାଦନ ପାଇଁ ରକ୍ ଫସ୍ଫେଟ୍, ଫସ୍ଫରିକ୍ ଏସିଡ୍ ଆମଦାନୀ ହୋଇଥାଏ। ଆବଶ୍ୟକୀୟ 55 ଲକ୍ଷ ଟନ୍ ଡିଏପି ସାର ଆମଦାନୀ କରିଥାଏ ଭାରତ। ଭାରତୀୟ ଉଦ୍ୟୋଗପତି ଏବେ ସାର ଉତ୍ପାଦନ ଉପରେ ଗୁରୁତ୍ୱ ଦେଉଛନ୍ତି। Deepak Fertilizers, Paradeep Fertilizers, Nagarjuna Fertilizers company speciality fertilizers ଉତ୍ପାଦନ କରୁଛନ୍ତି। କିନ୍ତୁ ଅଧିକ ମାତ୍ରାରେ ଉତ୍ପାଦନ ପାଇଁ ଉନ୍ନତ ମାନର ଟେକ୍ନୋଲୋଜିର ଅଭାବ ରହିଛି।
ପୂର୍ବରୁ କୃଷି କ୍ଷେତ୍ରରେ ସାରର ବ୍ୟାପକ ବ୍ୟବହାର ହେଉନଥିବାରୁ ସ୍ଥାନୀୟ ଉଦ୍ୟୋଗୀମାନେ ଭାରତରେ ସାର ଉତ୍ପାଦନ କାରଖାନା ବସାଇବାକୁ ଆଗ୍ରହୀ ହେଉନଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଲାଣି। ବିଭିନ୍ନ ସହରରେ ଉଦ୍ୟୋଗୀମାନେ ବିଭିନ୍ନ ପ୍ରକାରର ଫର୍ଟିଲାଇଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବସାଇବା ଆରମ୍ଭ କଲେଣି।
ବଜାରରେ ଡିଏପି ସଙ୍କଟ, ଭାରତ ପାଖରେ ବିକଳ୍ପ କ'ଣ? ଓଡ଼ିଶା ବଜାରରେ ବିଭିନ୍ନ ସମୟରେ ସାର ଅଭାବ ଯୋଗୁଁ ଡିଏପିର କଳାବଜାରୀ ହେଉଥିବା ଖବର ଆସେ। ଏଥର କଳାବଜାରୀ ବଢ଼ିବାର ଆଶଙ୍କା ରହିଛି। ଏମ୍ଆର୍ପି ଦର ଏବଂ ବିକ୍ରି ଦର ମଧ୍ୟରେ ବ୍ୟବଧାନ ଦୂରେଇବା ଏବଂ କଳାବଜାରୀକୁ ରୋକିବା ପାଇଁ ସରକାର ପଦକ୍ଷେପ ନେବେ। ଚଳିତ ବର୍ଷ କମ୍ପାନୀଙ୍କର ପରିବହନ ବ୍ୟାଗ୍ ବାବଦ ଖର୍ଚ୍ଚ ବହନ କରିବେ ସରକାର। ଏହାଛଡ଼ା ସାର ଆବଶ୍ୟକତା ପୂରଣ କରିବା ପାଇଁ ତୁରନ୍ତ କ'ଣ ପଦକ୍ଷେପ ନିଆଯାଇପାରିବ, ଏନେଇ ଭାରତ ପାଖରେ କ'ଣ ବିକଳ୍ପ ଅଛି, ଆସନ୍ତୁ ଜାଣିବା। ସାର ଆମଦାନୀ ପାଇଁ ଅନ୍ୟ ରାଷ୍ଟ୍ର ସହ ଯୋଗାଯୋଗ, ଜୋର୍ଡାନ ଏବଂ ୟୁରୋପ ଦେଶ ସହ ଆଲୋଚନା ଜାରି।
ବର୍ତ୍ତମାନ ଚାଷ କାମ ଆରମ୍ଭ ହୋଇଯାଇଥିବାରୁ ଚାଷୀଙ୍କ ପାଖରେ ଶୀଘ୍ର ସାର ପହଞ୍ଚିବା ନିହାତି ଆବଶ୍ୟକ। ଏଇଭଳି ସ୍ଥିତିରେ ୟୁରୋପ କିମ୍ବା ଆରବ ରାଷ୍ଟ୍ରରୁ ସାର ଆମଦାନୀ କଲେ ବଡ଼ ଆହ୍ୱାନ ହେଉଛି ଠିକଣା ସମୟରେ ସାର ପହଞ୍ଚିବା।
ରବି ଚାଷ ଇହାଦେ ଆରମ୍ଭ ହେଇଛେ। ଆଉ ରବି ଚାଷ ଆରମ୍ଭ ହେବାରନୁ ଦେଖାଯାଇଛି କି ଚାଇନା ଯେନ୍ ଡିଏପି ସାର ରପ୍ତାନୀ କରୁଥିଲା ଭାରତକେ, ସେ ରପ୍ତାନୀକେ ବନ୍ଦ କରିଦେଇଛେ। ଇହାଦେ ଭାରତ ତାମାନେ ଯେନ୍ ଆମଦାନୀ କରିବି ବୋଲଛେ ସାଉଥ ଆଫ୍ରିକାରୁ, ମରକ୍କୋରୁ, ଏ ଯେନ୍ ଇସ୍ରାଏଲ ଇରାନ ଯୁଦ୍ଧ ଚାଲିଛେ, ଇତାର ଲାଗି ସେଟା ବହୁତ ଲେଟ୍ ହଉଛେ, ଯାର ଫଳରେ ରବି ଚାଷ ଆରମ୍ଭରୁ ହିଁ ଡିଏପିର ତାମାନେ ଦାମ ବହୁତ ମାତ୍ରାରେ ବଢ଼ବାକେ ଯାଉଛେ। ଆର୍ ଯେନ୍ ସରକାର ସବସିଡି ବି ଦଉଛନ୍, ସେ ସବସିଡିର କିଛି ମୂଲ୍ୟ ନାଇଁ ରହିବାକେ ଲାଗୁଛେ।
ଡିଏପିର ଦାମ ବୃଦ୍ଧି ଚଳିତ ବର୍ଷ ସରକାରଙ୍କର ସାର ସବସିଡି ଗଣିତକୁ ବିଗାଡ଼ି ଦେଇପାରେ। ଅନ୍ୟପଟେ ମହଙ୍ଗା ସାର ଆମଦାନୀ ଯୋଗୁଁ କଳାବଜାରୀର ଭୟ ତ ରହିଛି, ସାର ଅଭାବରୁ ଫସଲ ଆମଦାନୀ କମିବାର ଆଶଙ୍କା ମଧ୍ୟ ରହିଛି। Bureau report, Kanak News.